ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଇନ୍ଦୁ ପୂର୍ଣ୍ଣିମା ବା ଇନ୍ଦୋତ୍ସବ ପୂର୍ଣ୍ଣିମା ବା ଭାଗବତ ଜନ୍ମ। ତ ମୋ ତରଫରୁ ସମସ୍ତଙ୍କୁ ଭାଗବତ ଜନ୍ମର ଅନେକ ଅନେକ ଶୁଭେଚ୍ଛା। ତ ଭାଗବତ ଜନ୍ମ କେବେ ପଡ଼େ, କେମିତି ଜାଣିବା କି ଭାଦ୍ରବ ମାସର ପୂର୍ଣ୍ଣିମା ତିଥିରେ ଆମେ ଭାଗବତ ଜନ୍ମ ଉତ୍ସବ ପାଳନ କରୁ ବା ଭାଗବତ ଗ୍ରନ୍ଥକୁ ପୂଜା କରୁ। ତ ଏଇ ଦିନ ଇନ୍ଦୋତ୍ସବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ବି କୁହନ୍ତି। ତ ଭାଗବତ ଗ୍ରନ୍ଥ କିଏ ଲେଖିଥିଲେ? ତ ବ୍ୟାସଦେବ ମହାପ୍ରଭୁ ଲେଖିଥିଲେ। ତ ଏହି ଦିନ ତ ଭାଗବତ ତ ସମସ୍ତେ ଘରେ ପଢ଼ୁଥିବେ, ମୋର ଯେତିକି ବିଶ୍ୱାସ, କାହିଁକିନା ମୋ ପାଇଁକା ଏଇ ଦିନଟା ବହୁତ ସ୍ପେଶିଆଲ। କ'ଣ ପାଇଁ ନା ମୋ ଜେଜେ ବାପା ଏବେ ଆଉ ଦୁନିଆରେ ନାହାନ୍ତି, କିନ୍ତୁ ସିଏ ଭାଗବତ ଗ୍ରନ୍ଥକୁ ପୂଜା କରନ୍ତି। ତାଙ୍କର ନିଜର ଭାଗବତ ଟୁଙ୍ଗି ଥିଲା, ମାନେ ଆମ ଘରେ ସେ ମନ୍ଦିର କରିଥିଲେ। ତ ସିଏ ଭାଗବତଙ୍କୁ ପୂଜା କରନ୍ତି। ଆଉ ଭାଗବତ ତ ସମସ୍ତେ ଜାଣିଥିବେ, ଭାଗବତ ଗ୍ରନ୍ଥରେ କୃଷ୍ଣଙ୍କର ସବୁ ଲୀଳା ତାଙ୍କର ସବୁ ଲେଖା ହେଇଛି। ତ ଏହି ଦିନ ଭାଗବତ ଜନ୍ମଦିନ ଘରେ ହୋମ କରାଯାଏ, କ୍ଷୀରି ପୁରୀ ତରକାରୀ ସବୁ କରିକି ଘର ଲୋକ ଖାଆନ୍ତି, ବଣ୍ଟା ହୁଏ, ସମସ୍ତଙ୍କୁ ଡାକନ୍ତି ବି, ଦାନ ପୁଣ୍ୟ କରନ୍ତି। ଆଉ ପ୍ରତ୍ୟେକ ଦିନ ଆମେ ଭାଗବତ ଗ୍ରନ୍ଥର ଗୋଟେ ଗୋଟେ ଅଧ୍ୟାୟ ପଢ଼ିବା କଥା, ସକାଳେ ହଉ କି ସନ୍ଧ୍ୟାବେଳେ ହଉ। ତ ମନକୁ ଶାନ୍ତି ମିଳେ, ଘରେ ସୁଖ ଶାନ୍ତି ରହେ। ତ ମୋତେ ଲାଗୁଛି କି ସମସ୍ତେ ପଢ଼ୁଥିବେ, ଆଉ ଯେଉଁମାନେ ପଢ଼ୁନାହାନ୍ତି ବି ପଢ଼ିପାରିବେ ଆଗକୁ, ଗୋଟେ ଗୋଟେ ଅଧ୍ୟାୟ ଡେଲି ପଢ଼ିବେ। ଆଉ ଭାଗବତ ଜନ୍ମ ବି ଘରେ ବହୁତ ଜଣଙ୍କର ସେଲିବ୍ରେସନ୍ ହୁଏ, ଆମର ତ ବହୁତ ଗ୍ରାଣ୍ଡରେ ହୁଏ। ତ ମୋ ଜେଜେବାପା ଯେତେବେଳେ ଥିଲେ ହୋମ ହୁଏ, ଲୋକମାନଙ୍କୁ ସବୁ ଆମେ ଡାକୁ, କାର୍ଡ଼ ଛପା ହୁଏ, ତ ବହୁତ ଭଲ ଭାବରେ ହୁଏ। ଆଜିକାଲି ତ ମୁଁ ବି ଘରେ କରେ, ମାନେ ବାଙ୍ଗଲୋରରେ ଏବେ ଯେତେବେଳେ ରହୁଛି ତ କ୍ଷୀରି ପୁରୀ ଏମିତି କରିକି ଭାଗବତଙ୍କୁ ପୂଜା କରେ, ସନ୍ଧ୍ୟାବେଳେ ଟିକେ ଟିକେ ଭାଗବତ ପଢ଼େ। ତ ଭାଗବତ ପଢ଼ିଲେ ବହୁତ ବହୁତ ଶାନ୍ତି ମିଳେ ମନକୁ। ତ ମୁଁ ଯାହା ଯାହା ସବୁ ପୂଜା କରେ କି ଯାହା କରେ, ମୁଁ ଭାବେ କି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭାଗବତ ଜନ୍ମ ତ ଯେତେବେଳେ ଘରେ କଟକରେ ଥାଏ ବହୁତ ଭଲସେରେ ଆମର ହୁଏ। ଏଇଠି ସେଥିପାଇଁ ଟିକେ ଛୋଟରେ ଟିକେ ପୂଜା କରିକି ଭୋଗ କରିଛି, ଆପଣମାନଙ୍କ ସାଙ୍ଗରେ ଭୋଗ ଥାଳି ସେୟାର କରିବି। ମୁଁ ଯାହା ବି ଭୋଗ ଥାଳି ସେୟାର କରୁଛି, ମାନେ ନାହିଁ କି ଭାଗବତ ଜନ୍ମରେ ବନେଇଛି ମାନେ ଆପଣମାନେ ଖାଲି ଭାଗବତ ଜନ୍ମରେ ହିଁ ବନେଇବେ, ଆପଣ କେଉଁ ବି ପୂଜାରେ ବନେଇ ପାରିବେ, କାହିଁକିନା ମୁଁ ପ୍ରାୟ ବିନା ପିଆଜ ରସୁଣର ବନାଏ। ତ ମୋ ସତ କଥା କହିବାକୁ ଗଲେ ମୋର ଯେଉଁମାନେ ଖାଇବା ଖାଇଛନ୍ତି ସମସ୍ତେ ଭାବନ୍ତି କି ମୁଁ ବହୁତ ବଢ଼ିଆ ରୋଷେଇ କରେ, କିନ୍ତୁ ମୁଁ ନିଜେ ଜାଣିଛି କି ମୁଁ ବହୁତ କମ୍ ଜାଣିଛି, କାହିଁକିନା ଯେତେ ମୋଠୁ ବି ବହୁତ ବହୁତ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ତାଙ୍କ ହାତରେ ବହୁତ ଟେଷ୍ଟ ଅଛି। କିନ୍ତୁ ଯେଉଁମାନେ ମୋର ଖାଇଛନ୍ତି, ସ୍ପେସିଆଲି ମୋ ହଜବେଣ୍ଡ ସବୁବେଳେ କୁହନ୍ତି କି ତୁ ଯାହା ବି ନୂଆ ଟ୍ରାଏ କରୁ ସେଇଟା ବି ଥରକରେ ହିଁ ପରଫେକ୍ଟ ହୁଏ ଆଉ ବହୁତ ଭଲ ଲାଗେ। ସେଥିପାଇଁ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ କି ନୂଆ ନୂଆ କିଛି ବନେଇବି, କ'ଣ କରିବି। ଯଦି ମୋଟିଭେସନ୍ ଗୋଟେ ମିଳିଲେ ବହୁତ ଖୁସି ଲାଗେ। ତ ମୋର ସେମିତି କହିବାକୁ ଚାହେଁ କି ମୋ ଭିଡ଼ିଓ ବି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ, ତ ମୋତେ ଟିକେ ମୋଟିଭେସନ୍ ମିଳିବ, ତ ଆଗକୁ ଆହୁରି ଭଲ ଭଲ ମୁଁ କାମ କରିପାରିବି, ତ ଇଣ୍ଟରେଷ୍ଟ ବି ବଢ଼ିବ। ତ ଛୋଟ ଛୁଆ ଥାଇକି ବି ଯେତିକି ପାରୁଛି ସେତିକି ଦେବାକୁ ଚେଷ୍ଟା କରୁଛି। ତ ଆଶା କରୁଛି କି ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଆଉ କ'ଣ କହିବି, ମୁଁ ବି ୟୁଟ୍ୟୁବରୁ ଆକ୍ଚୁଆଲି ବହୁତ କିଛି ଶିଖିଛି। ତ ମୁଁ ବି ଚାହେଁ କି ମୋର ବି ଭିଡ଼ିଓରୁ ବହୁତ ଜଣ କିଛି କିଛି ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଶିଖନ୍ତୁ। ଯଦି ମୁଁ କିଛି ମୋର ଭିଡ଼ିଓ ଥ୍ରୁରେ ଶିଖେଇ ପାରୁଛି କି କିଛି ମୋର ସେୟାର କରୁଛି, ତ ମୋତେ ଖୁସି ଲାଗେ ବହୁତ। ତ ଆଶା କରୁଛି ଆପଣମାନଙ୍କୁ ସବୁ ମୋର ଭଲ ଲାଗୁଥିବ ଭିଡ଼ିଓ ସବୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ସଚିଦାନନ୍ଦ।
ଖେଚେଡ଼ି ବନେଇବାକୁ ଯେତେବେଳେ ମୁଁ ଯାଏ, ମୋ ଜେଜେବାପାଙ୍କ କଥା ମନେ ପକାଏ। ତ ଜେଜେବାପା ପ୍ରାୟ ପୂଜା ପର୍ବ ହେଲେ ରାମ ଖେଚେଡ଼ି ବନାନ୍ତି, ବହୁତ ବଢ଼ିଆ ଲାଗେ। ଛାଡ଼ନ୍ତୁ, ଚାଲନ୍ତୁ, କରେଇ ଗରମ କରିକି ମୁଁ ତେଲ ଟିକେ ପକାଇ ଦେଇଛି। ତେଲ ଗରମ ହେଲେ ଆମେ ଜିରା ଟିକେ ପକାଇବା, ତେଜପତ୍ର, ଅଦା। ଦେଖନ୍ତୁ, ଏଠି ପରିବା ରଖିଛି, ଫୁଲକୋବି, ବିନ୍ସ, ଗାଜର, ଆପଣଙ୍କ ପାଖରେ ଯାହା ଥିବ, ଆଳୁ, ତାପରେ ଏମିତି ସବୁ ପକାଇଦେବେ, ଯାହା ଭେରାଇଟି ପରିବା। ତ ଆମେ ଆକୁ ପକାଇଦେବା ଆଉ ଟିକେ ଫ୍ରାଏ କରିବା। ଆମର ଏଇ ପରିବା ଟିକେ ଫ୍ରାଏ ହେଇଗଲାଣି। ଏବେ ମୁଁ ଆଳୁକୁ ତ ସିଝେଇକି ରଖିଥିଲି, ସେଥିପାଇଁ ମୁଁ ସିଝା ଆଳୁ ପକାଇଦେଲି। ତାପରେ ଆମେ କ୍ୟାପ୍ସିକମ୍, ଟମାଟୋ ପକାଇଦେବା। ତାପରେ ଏଇ ଟାଇମ୍ରେ ଆପଣ ମଟର ଛୁଇଁ ବି ପକାଇ ପାରିବେ, ମୋ ପାଖରେ ନାହିଁ, ସରିଯାଇଛି। କଞ୍ଚା ଲଙ୍କା ପକାଇକି ଆପଣ ଏମିତି ଫ୍ରାଏ କରିଦେବେ। ଆଉ ଟିକେ ହଳଦୀ ଟିକେ ପକାଇଦେବା ଆଉ ଲୁଣ ଦେଇଦେବା, ଟିକେ ଫ୍ରାଏ କରିଦେବା। ଏଇଠି ଦେଖନ୍ତୁ, ମୁଁ 1 କପ୍ ଚାଉଳ ଆଉ ଅଧା କପ୍ ଭଜା ମୁଗ ଡାଲିକୁ ବତୁରେଇ ଦେଇଥିଲି ପାଣିରେ, ଅଧଘଣ୍ଟା ହେବ। ତାହେଲେ ଆମେ ଏଇ ଚାଉଳ ଆଉ ମୁଗକୁ ପକେଇକି ଭାଜିବା ଟିକେ। ଦେଖନ୍ତୁ, ଆମର ଚାଉଳ ଆଉ ପରିବା ବଢ଼ିଆ ସେରେ ଫ୍ରାଏ ହେଇଯାଇଛି। ଏବେ ଆମେ ନଡ଼ିଆ କୋରା ପକାଇଦେବା ଆଉ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ନଡ଼ିଆ ପକାଇକି ଆମେ ଭଲକିରି ମିକ୍ସ କରିଦେବା। ଆଉ ମୁଁ ଏଇଠି ତ 1 କପ୍ ଚାଉଳରେ ହାଫ୍ କପ୍ ମୁଗ ନେଇଛି, ସେଥିପାଇଁ ମୁଁ ଚାଉଳର ଡବଲ୍ ପାଣି ଦେଇଦେବି। ଏ ତ 1 କପ୍ ଚାଉଳରେ ମୁଁ 2 କପ୍ ପାଣି ଏଇଠି କୁକର୍ରେ ଗରମ କରିଦେଇଛି। ପାଣି ଫୁଟିଲେ ମୁଁ ଏଇ ପରିବା ଆଉ ଚାଉଳକୁ ପକାଇକି ଗୋଟେ ହାଇରେ ହ୍ୱିସିଲ୍ ଦେଇଦେବି, ଆମର ଜଲ୍ଦି ହେଇଯିବ। ଦେଖନ୍ତୁ, ମୁଁ କୁକର୍ରେ ଗରମ ପାଣିରେ ପକାଇଦେଲି ପରିବା ଆଉ ଚାଉଳ ଡାଲିକୁ। ଆମର ଫୁଟିଗଲାଣି, ଆମେ କୁକର୍ ବନ୍ଦ କରିକି ଗୋଟେ ହାଇରେ ହ୍ୱିସିଲ୍ ଦେଇଦେବା। ଦେଖନ୍ତୁ, ଆମର ରାମ ଖେଚେଡ଼ି ପୁରା ରେଡ଼ି, ପୁରା ବଢ଼ିଆ ସେରେ ଆମର କୁକ୍ ହେଇଯାଇଛି। ତ ଲାଷ୍ଟକୁ ଆମେ ଏଇଥିରେ ଟିକେ ଧନିଆ ପତ୍ର ଗୁଣ୍ଡ ପକାଇବା। ଦେଖନ୍ତୁ, ଧନିଆ ପତ୍ର କଟା ମୁଁ ପକାଇଦେଲି। ତାପରେ ମିକ୍ସ କରିଦେବା। ଟିକେ ନଡ଼ିଆ କୋରା, ଜିରା ଗୁଣ୍ଡ ଟିକେ ପକାଇକି ଆମେ ମିକ୍ସ କରିଦେବା। ତ ଆମର ରାମ ଖେଚେଡ଼ି ରେଡ଼ି। ଆଉ ରାମ ଖେଚେଡ଼ି ସାଙ୍ଗରେ କମ୍ବିନେସନ୍ ହେଲା ଟିକେ ରାଇତା। ତ ମୁଁ ଦହି, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ରକୁ କାଟିକି ପକାଇ ଦେଇଛି। ଲୁଣ ଟିକେ, ଗୋଲମରିଚ ଗୁଣ୍ଡ ଆଉ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆଉ ଆ ସାଙ୍ଗେ ପାମ୍ପଡ଼ ବି ଖାଇପାରିବେ। ତ ମୋର ରାମ ଖେଚେଡ଼ି ଆଉ ଦହି ସାଲାଡ଼ ରେଡ଼ି। ପତ୍ରକୁ, ମାନେ ପାଳଙ୍ଗ ଶାଗକୁ ଏମିତି ବାଛି ଦେଇଛି, ଧୋଇକି ରଖିଛି। ତାକୁ ଆମେ ଟିକେ ବ୍ଲାଞ୍ଚ କରିବା। ଆଉ ବ୍ଲାଞ୍ଚ କରିବା ପାଇଁ ମୁଁ ଗୋଟେ ଜାଗାରେ ପାଣି ଗରମ କରିଦେଇଛି। ଆମେ ତାକୁ ପକେଇବା ପତ୍ରକୁ। ଏଇ ପାଳଙ୍ଗ ଶାଗକୁ ପକେଇକି ଆମେ 1 ମିନିଟ୍ ଫୁଟେଇ ଦେବା। ଦେଖନ୍ତୁ, ଆପଣ ଏମିତି 1 ମିନିଟ୍ ଫୁଟେଇ ଦେବେ। ଦେଖନ୍ତୁ, ଆମର 1 ମିନିଟ୍ ହେଇଗଲା, ପତ୍ର ଟିକେ ନରମ ହେଇଯାଇଛି। ବେଶୀ ଆପଣ କୁକ୍ କରିବେନି। ତାପରେ ଆକୁ ଇମିଡ଼ିଏଟଲି ମାନେ ଗ୍ୟାସଟାକୁ ଅଫ୍ କରିଦେଇକି ଏଇ ପତ୍ରକୁ ଆପଣ ଇମିଡ଼ିଏଟଲି ଗରମ ପାଣିରୁ କାଢ଼ିକି ଥଣ୍ଡା ପାଣିରେ ପକାଇଦେବେ। ଦେଖନ୍ତୁ, ଯେଉଁଟା ବ୍ଲାଞ୍ଚର ମାନେ ସଠିକ ପ୍ରୋସେସ୍, ଆପଣ ଏମିତି ଗରମ ପାଣିରୁ କାଢ଼ିକି ଇମିଡ଼ିଏଟଲି ଥଣ୍ଡା ପାଣିରେ ପକାଇଦେବେ, ତାହେଲେ କଲର୍ ଚେଞ୍ଜ ହେବନି। ଦେଖନ୍ତୁ, ଏମିତି ଥଣ୍ଡା ପାଣିରେ ଟିକେ ପକାଇଦେବେ। ଆଉ ଏଇ ଯେଉଁ ପାଣି ଆପଣଙ୍କ ରହିଗଲା, ଆକୁ ଫୋପାଡ଼ିବେନି। ଆପଣ ଆକୁ ଅଟା ଚକଟିଲା ବେଳେ ୟୁଜ୍ କରିପାରିବେ କି ଡାଲି କଲାବେଳେ ୟୁଜ୍ କରିପାରିବେ କି ସୁପ୍ କଲାବେଳେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆମେ ଏମିତି ଥଣ୍ଡା ପାଣିରେ ପକାଇଦେଲୁ। ତାପରେ ଥଣ୍ଡା ପାଣିରେ ପକାଇ ସାରିଲା ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏମିତି ପକାଇଦେବା।
ଆଉ ଦେଖନ୍ତୁ, ମୁଁ ଏଇଠି କିଛି କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି ଆଉ ପୁଦିନା ପତ୍ର ନେଇଛି। ତ କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର ଟିକେ ପକେଇଲେ ପୁରୀର ଟେଷ୍ଟଟା ଆହୁରି ବଢ଼ିଆ ଆସେ। ତ ଆମେ ଏଇ ସବୁ ଜିନିଷକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକେଇଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଗଲା ଆଉ କଲର୍ ବି ପୁରା ଗ୍ରୀନ୍ ଅଛି। ଏଇଠି ଦେଖନ୍ତୁ, ମୁଁ ଅଟା ରଖିଛି। ଆମେ ଅଟାରେ ସବୁ ଜିନିଷ ପକେଇ ଚକୁଟିବା। ଅଟାରେ ଦେଖନ୍ତୁ, ମୁଁ ଟିକେ ଲୁଣ ଦେଇଦେଲି। ତାପରେ ଦେଖନ୍ତୁ, ଜୁଆଣି କିଛି, ଜୁଆଣିକୁ ଆପଣ ଏମିତି ହାତରେ, ଦୁଇଟା ହାତରେ କ୍ରସ୍ କରିକି ପକେଇବେ, ତ ତା ଫ୍ଲେଭରଟା ବହୁତ ଭଲ ଆସେ। ତ ଜୁଆଣି ହେଇଗଲା। ତାପରେ ଏଠି ଦେଖନ୍ତୁ, ମୁଁ ରଖିଛି ଧନିଆ ଗୁଣ୍ଡ ଟିକେ ଆଉ ତାପରେ ଗରମ ମସଲା ଗୁଣ୍ଡ ଟିକେ ରଖିଛି। ଏଇସବୁ ଜିନିଷ ପକେଇଲେ ଆପଣଙ୍କ ସାଇଡ଼ରେ କିଛି ନଥିଲେ ବି ଆପଣ ସସ୍ ଲଗେଇ ବି ଖାଇପାରିବେ, ମସଲା ଟାଇପ୍ର ଟିକେ ଲାଗେ। ତ ମୁଁ ଟିକେ ହଳଦୀ ଟିକେ ପକେଇବି। ଆଉ ଯେହେତୁ କଞ୍ଚା ଲଙ୍କା ପଡ଼ିଛି, ମୁଁ ଏଇଠି ଲଙ୍କା ଗୁଣ୍ଡ ପକଉନି। ଆପଣ ଯଦି କଞ୍ଚା ଲଙ୍କା ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଏଠି ରେଡ଼୍ ଚିଲି ପାଉଡ଼ର ପକେଇ ପାରିବେ। ତ ଆମେ ୟାକୁ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କଲା ପରେ ଦେଖନ୍ତୁ, ଏଇଠି ଯେଉଁ ମୁଁ ପାଲକର ପ୍ୟୁରି ରଖିଥିଲି, ୟାକୁ ପକେଇକି ଆମେ ଅଟାଟାକୁ ଚକଟି ଦେବା। ଅଟାରେ ସବୁ ମିଶେଇକି ଚକଟି ଦେଇଛି। କଲର୍ ବି କେତେ ବଢ଼ିଆ ଗ୍ରୀନ୍ ଆସିଯାଇଛି। ଏବେ ଏଇଥିରେ ଆମେ ଟିକେ ଅଏଲ୍ ଦେଇ ଦେଇକି 15 ମିନିଟ୍ ଛାଡ଼ିଦେବା କଭର୍ କରିକି। ତାପରେ ଆମେ ପୁରୀ ବେଲିବା, ଯେମିତି ନର୍ମାଲ ଆମର ପୁରୀ ବେଲା ହୁଏ ସେଇପରି। ପାଳଙ୍ଗ ପୁରୀକୁ ମୁଁ ଏମିତି ଗୋଲ ଗୋଲ ବେଲି ଦେଇଛି ଆଉ ଏଇଠି ଅଏଲ୍ ବି ପୁରା ଗରମ କରିଦେଇଛି ପୁରୀ ଛାଣିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ବେଲୁନ ଭଳିଆ ଫୁଲୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ ଆର। ଦେଖନ୍ତୁ, ଆମର ଦୁଇ ପଟ ପୁରା ଗୋଲ୍ଡେନ୍ ହେଇଗଲା, ତ ଆମେ କାଢ଼ିଦେବା। ଦେଖନ୍ତୁ, ଏମିତି ଟିସୁ ପେପର୍ ଉପରେ ଆପଣ ଏମିତି କାଢ଼ିଦେବେ, ତ ଏକ୍ସଟ୍ରା ଅଏଲ୍ ସବୁ ଆବଜର୍ଭ କରିନେବ। ତ ଆମର ଗରମ କରିଦେଇଛି। ତେଲ ଟିକେ ଗରମ ହେଲେ ଆମେ ଜିରା ଟିକେ ପକେଇବା। ଜିରା ଫୁଟିଲେ ଦେଖନ୍ତୁ, ଏଇଟା ବିନା ପିଆଜ ରସୁଣରେ ବନଉଛି। ତ ମୁଁ ଏଇଠି ଟମାଟୋକୁ କାଟିକି ରଖିଛି, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ରଖିଛି। ଆପଣ ଯଦି ଅଲଗା ଦିନ ବନଉଥିବେ, ତାହେଲେ ଆପଣ ପିଆଜ ଦେଇପାରିବେ, ତାପରେ ରସୁଣ ଅଦା ବି ଦେଇପାରିବେ। ଦେଖନ୍ତୁ, ମୁଁ ଏଇଠି ଟମାଟୋକୁ ଏବେ କାଟିକି ରଖିଛି, ତାକୁ ପକେଇବି। ଟମାଟୋ କୁକ୍ ହେଇଗଲା ପରେ ଦେଖନ୍ତୁ, ଅଦା ଛେଚାକୁ ପକେଇବା। ତାପରେ ଟିକେ ଫ୍ରାଏ କରିବା। ଏବେ କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍କୁ ପକେଇବା। ଏଗେନ୍ ଫ୍ରାଏ କରିବା। ତାପରେ ଆମେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ବିନା ପିଆଜ ରସୁଣ ବାଲା କରି ପାଉଡ଼ର। ମୁଁ ଏଇଟା ଓଡ଼ିଶାରୁ ଆଣିଥିଲି, କଟକରୁ। ବିନା ପିଆଜ ରସୁଣର ରୁଚିର କରି ପାଉଡ଼ର ମିଳିଯାଉଛି, ଆଉ ବି କେଉଁ ବ୍ରାଣ୍ଡ ମିଳୁଥିବ ମୁଁ ଜାଣିନି। ତ ଆମେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, କଷିଲା ବେଳେ ଆମେ ଟିକେ ଟିକେ ପାଣି ଦେଇ ଦେଇ କଷିବା, କାହିଁକିନା ମସଲାଟା ପୋଡ଼ି ଯାଇପାରେ। ଲୁଣ ଟିକେ ଦେଇଦେବା।
ଦେଖନ୍ତୁ, ଆମର ପୁରା ମସଲା କଷି ହେଇଗଲାଣି ଆଉ ମସଲାରୁ ଅଏଲ୍ ବି ଟିକେ ଛାଡ଼ିଗଲାଣି। ଏଇଠି ଦେଖନ୍ତୁ, ମୁଁ ଘରେ ନିଜେ ଛେନା ବନେଇକି ରଖିଥିଲି, ମାନେ ପନିର ବନେଇକି ରଖିଥିଲି। ଆକୁ ଟିକେ ଗୁଣ୍ଡ କରିଦେବି। ଆଉ ଯେଉଁମାନେ ଘରେ ବନେଇ ପାରୁନାହାନ୍ତି, ଟାଇମ୍ ନାହିଁ, ତାହେଲେ ମାର୍କେଟ ବାଲାକୁ ବି ଆପଣ ତାକୁ ଟିକେ ହାତରେ ଗୁଣ୍ଡ କରିଦେବେ। ତ ଏମିତି ଗୁଣ୍ଡ କରିଦେଲେ ଆରାମସରେ ଗୁଣ୍ଡ ହେଇଯିବ। ତ ଏଇ ପନିରକୁ ଆମେ ମସଲାରେ ପକେଇକି ଟିକେ ପନିର ମୁଁ ତାକୁ ଏବେ ମସଲାରେ ପକେଇଦେବି ଆଉ ଟିକେ କଷିଦେବି। ଦେଖନ୍ତୁ, ଆମ ପନିର ଭୁର୍ଜି ପୁରା ରେଡ଼ି। ଟିକେ ଝୁକଝୁକ ହେଇକି ବି ଅଛି, ମାନେ ବେଶୀ ଡ୍ରାଏ ହେଇନି। ବେଶୀ ଡ୍ରାଏ ହେଇଗଲେ ଖାଇବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆପଣ ମସଲା କଷିଲା ବେଳେ ଟିକେ ପାଣି ଦେଇଦେଲେ ଏମିତି ଆମର ନସପସିଆ ରହେ। ତ ଲାଷ୍ଟକୁ ମୁଁ ଟିକେ ଧନିଆ ପତ୍ରରେ ଗାର୍ନିସ୍ କରିବି। ଆମର ପନିର ଭୁର୍ଜି ପୁରା ରେଡ଼ି। ଆକୁ ଆପଣ ରୁଟି, ପରଟା, ପୁରୀ କିଛି ବି ସାଙ୍ଗରେ ଖାଇପାରିବେ। ଏଇଠି ଦେଖନ୍ତୁ, ମୁଁ ସିମେଇ କ୍ଷୀରି ବସେଇଛି। ଆଉ ସିମେଇ କ୍ଷୀରି ତ ସମସ୍ତେ ଜାଣିଥିବେ। ତ ଯେମିତି ସିମେଇକୁ ଭାଜିକି, କାଜୁ, କିସମିସ୍, ସବୁ ଡ୍ରାଏ ଫ୍ରୁଟ୍ସ ଭାଜିକି ମୁଁ କ୍ଷୀରରେ ଫୁଟେଇ ଦେଇଛି। ତ ଏଇଟା ଟିକେ ଫୁଟିଗଲେ ଆମର ରେଡ଼ି ହେଇଯିବ। ଚାଉଳ କ୍ଷୀରି କରିଥାନ୍ତି, ତାପରେ ଭାବିଲି କି ସିମେଇ କ୍ଷୀରି ଟିକେ କରିଦେବି। ନହେଲେ ଆକ୍ଚୁଆଲି ଭାଗବତ ଜନ୍ମ ଦିନ କ୍ଷୀରି ତ କମ୍ପଲସରି ହୁଏ। ଆଉ ତ ଏଇଠି ଦେଖନ୍ତୁ ମୋର ଭାଗବତ ଗୀତା। ଆଉ ଏଇଠି ରହିଛି ମୋ ଜେଜେବାପାଙ୍କର। ଜେଜେବାପା ତ ଆଉ ନାହାନ୍ତି, ମୁଁ ତାଙ୍କ ସ୍ମୃତିରେ ତାଙ୍କର ଡାଏରୀକୁ ମୁଁ ରଖିଛି ସାଇତିକି। ତାଙ୍କର ହ୍ୟାଣ୍ଡରାଇଟିଂ କେତେ ସୁନ୍ଦର ଥିଲା ଆଉ ତାଙ୍କୁ ବହୁତ ଲୋକ ମାନୁଥିଲେ। ତ ତାଙ୍କର ସ୍ମୃତି ପାଇଁ ମୁଁ ତାଙ୍କର ଭାଗବତ ଗୀତାକୁ ସେ ନିଜେ ଲେଖିଥିଲେ ହାତରେ ଯେଉଁଟା, ସେଇଟା ମୁଁ ରଖିଛି। ତ ଏଇଠି ଦେଖନ୍ତୁ, ମୁଁ ଆଜି ସବୁ ପୂଜା କରିକି ବନେଇଛି ପ୍ରସାଦ। ଆପଣମାନଙ୍କୁ ତ ଦେଖେଇଲି ରାମ ଖେଚେଡ଼ି, ତାପରେ ଦହିର ସାଲାଡ଼ ବନେଇଛି, ଏଇଠି ପୁରଦିଆ ଇଟଲି ବନେଇଛି। ସମସ୍ତଙ୍କୁ ତ ଜାଣିଥିବେ କ୍ଷୀରି, ଚାଉଳ କ୍ଷୀରି ହୁଏ। ମୁଁ ଟିକେ ଜଲ୍ଦିରେ ସିମେଇ କ୍ଷୀରି କରିଦେଇଛି। ଛୋଟ ଛୁଆ ତ ଏତେ ସାରା କାମ। ଏଇଠି ପାଳଙ୍ଗ ପୁରୀ ଆଉ ପନିରର ଭୁର୍ଜି ରଖିଛି। ତ ଆଶା କରେ ଆପଣମାନ ଏମିତି ତ ମୋର ଛୋଟ ଠାକୁର ଘର ଆପଣମାନଙ୍କୁ ଦେଖେଇଥିଲି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।